ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମୁଣ୍ଡପିଛା 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମୁଣ୍ଡପିଛା ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ତେବେ କେବେଠାରୁ ମିଳିବ ଏହି 5 କେଜି ଅଧିକ ଚାଉଳ, ଆସନ୍ତୁ ଜାଣିବା। ସବୁଆଡ଼େ ଏବେ ଦରଦାମ ବୃଦ୍ଧିକୁ ସାଧାରଣ ଜନତା ନାହିଁ ନଥିବା ହଇରାଣ ହେଉଛନ୍ତି। ଜଣେ ଲୋକ ମାସିକ 5 କିଲୋ ଚାଉଳରେ ଚଳିବା କଷ୍ଟକର। ସେଥିପାଇଁ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ହଁ ଆଜ୍ଞା, ମୁଣ୍ଡ ପିଛା ବଢ଼ିପାରେ ଚାଉଳ। ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ 5 କିଲୋ ସ୍ଥାନରେ ଅଧିକ 5 କେଜି ଚାଉଳ ଦେବାକୁ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ 5 କେଜି ଲେଖାଏଁ ଅଧିକ ଚାଉଳ ପାଇବେ। ମୁଖ୍ୟମନ୍ତ୍ରୀ ଖୁବଶୀଘ୍ର ଏନେଇ ନିଷ୍ପତ୍ତି ନେବେ। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଏନେଇ ଚିନ୍ତା କରୁଛି ଯୋଗାଣ ବିଭାଗ। ସେପଟେ ରାସନ କାର୍ଡକୁ ନେଇ ମଙ୍ଗଳବାର ବଡ଼ ବୟାନ ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ରାସନ କାର୍ଡ ହିତାଧିକାରୀ ଇ-କେୱାଇସି କରିନଥିବେ, ସେମାନଙ୍କୁ ଆସନ୍ତା ମାସରୁ ଆଉ ମାଗଣା ଚାଉଳ ମିଳିବନି ବୋଲି ଯୋଗାଣ ମନ୍ତ୍ରୀ କହିଥିଲେ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ଚାଉଳ ଆସନ୍ତା ମାସରୁ ବନ୍ଦ ହୋଇଯିବ। ଏବେ ଇ-କେୱାଇସି ପ୍ରକ୍ରିୟାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଫଳରେ ଆଉ ସମୟ ନାହିଁ। ଏବେ ବି ସରକାର କେୱାଇସି କରିନଥିବା ଲୋକଙ୍କୁ ଚାଉଳ ପଠାଉଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ଯେଉଁମାନେ ଇ-କେୱାଇସି କରିବେ ନାହିଁ, ସେମାନଙ୍କ ପାଇଁ ଆଉ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ସମୟ ବଢ଼ାଇଲେ ରାଜ୍ୟ ସରକାର ମଧ୍ୟ ବଢ଼ାଇବେ। ଯଦି କିଏ ବାଦ ପଡ଼ିଥିବେ, ଲିଖିତ ଭାବେ ଆବେଦନ କଲେ ବିଚାର କରାଯିବ। ଏବେ ବି ରାଜ୍ୟରେ 15,67,000 ହିତାଧିକାରୀ ଇ-କେୱାଇସି କରିନଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗତ ବିଧାନସଭା ମୌସୁମୀ ଅଧିବେଶନରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, 30,000 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ତାଲିକାରୁ ହଟାଇ ଦିଆଯାଇଛି। ଏହାଦ୍ୱାରା 1,09,853 ଜଣ ପ୍ରଭାବିତ ହୋଇଛନ୍ତି। ସେତେବେଳେ ମନ୍ତ୍ରୀ କହିଥିଲେ, 97.40 ଲକ୍ଷ ପରିବାର, 3.25 କୋଟି ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ପାଉଛନ୍ତି। ଯାଞ୍ଚ ଚାଲୁଥିବା ବେଳେ 30,125 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି। ଏଥିସହ 6,38,996 ମୃତ ବ୍ୟକ୍ତିଙ୍କ ନାମ ମଧ୍ୟ ଡାଟାବେସ୍ରୁ ହଟାଇ ଦିଆଯାଇଛି। ଏହି ନାମଗୁଡ଼ିକୁ ବାଦ୍ ଦେବା ଦ୍ୱାରା ନୂତନ ଯୋଗ୍ୟ ଆବେଦନକାରୀଙ୍କୁ ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା ପାଇଁ ସ୍ଥାନ ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କ କହିବା କଥା, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପରେ ଏବେ ସୁଦ୍ଧା 2,05,384 ନୂଆ ପରିବାର, ଅର୍ଥାତ୍ 3,78,819 ନଅ ହିତାଧିକାରୀଙ୍କୁ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ 5,09,606 ନୂତନ ଆବେଦନ ପତ୍ରର ଯାଞ୍ଚ କରାଯାଉଛି। Bureau report, BNS live.